Everyone.
ତାକୁ ତ ସବୁ ଆସିଛି ତ, ସବୁ ଭଲ ଲାଗୁଛି ନା ଆବା? ହୁଁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସାଟରଡେ ଆଉ ଏବେ ସକାଳ ଟାଇମ୍ ହେଇଛି 8:30। ତ ଏବେ ସକାଳୁ ସକାଳୁ ଆମେମାନେ ରେଡ଼ି ହେଇକି ବାହାରି ଆସିଲୁଣି ଆଉ ଆମେମାନେ ଆଜି ଟ୍ୟାକ୍ସିରେ ଯାଉଛୁ, କାହିଁକିନା ଆମେ ଯେଉଁଠିକି ଯାଉଛେ ସେଇଟା ଆମ ଘରଠୁ ବହୁତ ଦୂର ଆଉ ତାପରେ ମାନେ ଟ୍ରାଫିକ୍ ବି ସେପଟେ ବହୁତ ରୁହେ ନା, ତ ସେଥିପାଇଁ ଆମେ ଭାବିଲୁ ଯେ ଗାଡ଼ି ନେଇକି ଯିବାନି, ଟ୍ୟାକ୍ସି ବୁକ୍ କରିକି ଯାଉଛୁ। ତ ସେଥିପାଇଁ ଏଇଟା ଏବେ ରାସ୍ତାରେ ଯାଉଛୁ। ଆଉ ଆଜି ଆମେମାନେ ଯାଉଛେ south city mall. Actually south city mall ପାଖାପାଖି ଆମର କିଛି କାମ ଥିଲା, ତ ସେଥିପାଇଁ ଭାବିଲୁ ଯେ ମଲ୍ ବି ବୁଲିବା ପାଇଁ ପଳେଇଯିବୁ। ତ ସେଥିପାଇଁ ଏବେ ବାହାରିକି ଯାଉଛୁ। ତ ଆଉ ଏଇ ଏବେ ଆସିକି ଦେଖନ୍ତୁ, ଏଠି ସାଉଥ୍ ସିଟି ମଲ୍ ଆମେ ସେ ପହଞ୍ଚି ଗଲୁଣି। ଆକ୍ଚୁଆଲି ତାର ଏଣ୍ଟ୍ରିଟା ନା, ମାନେ ଆମେ ଯେଉଁ ସାଇଡ଼୍ରେ କରିଲୁ, ତାର କିଛି ସେମିତି କିଛି ମାନେ ବାହାରେ କିଛି ଲେଖା ହେଇନଥିଲା। ବଟ୍ ଏଇ ଯେଉଁ ମଲ୍ଟା ନା, ମାନେ ପୁରା କେଲକାଟାର ସବୁଠାରୁ ବଡ଼ ମଲ୍, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆକ୍ଚୁଆଲି ଆଗରୁ କେବେ ବି ଆସିନୁ, କାହିଁକିନା ଏଇଟା ଆମ ଘରଠୁ ମାନେ ପ୍ରାୟ 25ରୁ 30 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେଇଯିବ। ତ ଏବେ ଆସିକି ଆମର ଯେଉଁ କାମ ଥିଲା, ସେଇଟା ମାନେ ଅଲମୋଷ୍ଟ ଅଧା ଡନ୍ ହେଇଛି। ତ ଆଉ ତାପରେ ନା ମାନେ ଯାହା ବି କାମ ଥିଲା, ତାର ଯେଉଁ ଯାହା ସବୁ ଜିନିଷ ଦରକାର, ସେଇଟା ପରେ ଆମେ ମାନେ ଗଲାବେଳେ ରିଟର୍ଣ୍ଣ ବେଳେ ନେଇକି ଯିବୁ। ତ ସେଥିପାଇଁ ଏବେ ଭାବିଲେ ଯେ ଏଠି ପାଖରେ ମଲ୍ଟା ଅଛି, ତ ବୁଲିବା ପାଇଁ ପଳେଇ ଆସିବା। ଆଉ ଏଇ ମଲ୍ଟା ନା ପୁରା ମାନେ କ'ଣ କହିବି, ମାନେ ଆପଣମାନେ କେବେ ଫରେନ୍ କଣ୍ଟ୍ରି ଯଦି ଯାଇଥିବେ ନା, ପୁରା ସେଇଭଳିଆ ହିଁ ହେଇଛି ଏ ମଲ୍ଟା। ମାନେ ଆମକୁ ଦେଖିକି ତ ଆମେ ଆଗରୁ ଲଣ୍ଡନରେ ରହୁଥିଲୁ ନା, ତ ସେଠି ଯେଉଁ ଗୋଟେ ମଲ୍, ମାନେ ସେଠି ଗୋଟେ ମଲ୍ ଥିଲା ଆମ ଘର ପାଖାପାଖି। ତ ଏଇ ମଲ୍ଟା ନା ମୋତେ ପୁରା ସେଇଭଳିଆ ଲାଗିଲା। ମାନେ ସବୁ ମାନେ ଡିଟୋ ଯାହା ବି ବ୍ରାଣ୍ଡ ସେଠି ସବୁ ଥିଲା ନା, ଏଠି ବି ସବୁ ସେମ୍ ସେଇ ବ୍ରାଣ୍ଡ ସବୁ ଏଠି ବି ସେଇଆ ସବୁ ଥିଲା। ତ ଦେଖିକି ମାନେ ବହୁତ ଭଲ ଲାଗିଲା। ବଟ୍ ଆମେ ସେମିତି ବେଶୀ କିଛି ମାନେ କିଣାକୁଣି ତ କରିବାର ନଥିଲା, ବଟ୍ ଏମିତି କାମ ଥିଲା ଯେହେତୁ ଟିକେ ଭାବିଲୁ ଟିକେ ବୁଲାବୁଲି କରିବା, କେମିତି କ'ଣ ଅଛି ମଲ୍ଟା। ଆଗରୁ ବହୁତ ଶୁଣିଥିଲୁ ଏଇ ମଲ୍ ବିଷୟରେ, ବଟ୍ କେବେ ଆମେ ମାନେ ବୁଲିବା ପାଇଁ କେବେ ଯାଇନଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଏମିତି ଦେଖାଦୁଖି କରୁଥିଲୁ କେଉଁଠି କ'ଣ ଅଛି ଆଉ। ଏଇଟା ନା ମାନେ ସେ ଯେଉଁ ମାନେ ମଲ୍ରେ ଉପରେ, ସବୁଠୁ ଉପରରେ ମାନେ ଥିଲା ତାର ଫୁଡ଼୍ କୋର୍ଟଟା। ତ ସେଇ ଫୁଡ଼୍ କୋର୍ଟକୁ ଆସିଛୁ, କାହିଁକି ନା ଏବେ ଟାଇମ୍ ବି ପାଖାପାଖି ଆମର ହେଇଯାଇଥିଲା 12:30 ଗୋଟେ। ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ସକାଳୁ ମାନେ ସେମିତି କିଛି ବେଶୀ ବ୍ରେକଫାଷ୍ଟରେ ବି ମାନେ କେବଳ ଫ୍ରୁଟ୍ସ ହିଁ ଖାଇକି ଆସିଥିଲି ନା, ତ ସେଥିପାଇଁ ଭାବିଲୁ କି କ'ଣ ଦେଖିକି ଖାଇଦେବା। ତ ସେଥିପାଇଁ ଏଠି ଏତେ ଗୁଡ଼ା ସପ୍ ଅଛି ନା, ତ ଆମେ ଦେଖୁଥିଲେ ଯେ କ'ଣ ନେବା ବୋଲି ଖାଇବା ପାଇଁ।
ହଁ, ପୁରା ଆଭା, ପୁରା ମ୍ୟାଚିଂ ମ୍ୟାଚିଂ ଆଭା, ମ୍ୟାଚିଂ ମ୍ୟାଚିଂ।
有人。
Mona, ଆଗେ ଏଠି ଖାଇବା ଦେବେ, ଖାଇବା ନେଇକି ଯାଇଥାନ୍ତା ଆଗେ।
କୋଉଠି ନେବା?
ଏଠି ଆଗେ ଫିସ୍ ଆଣ୍ଡ ଚିପ୍ସ ନେବା।
ଚିକେନ୍ ସଲାମି ଫିସ୍ ନେବା।
ଆବା ଚଲ।
ଆଉ ଏଇଠି ଦେଖନ୍ତୁ, ମାନେ ଖାଇବା ଅର୍ଡ଼ର ଦେଇଥିଲେ ଯେଉଁ ଖାଇବା ଆମର ଏଠି ଆସିଗଲାଣି। ତ ଟାକୋ ବେଲ୍ର ମାନେ ଏମିତି ନଗେଟ୍ସ ଆଉ ମାନେ ଏମିତି ରାପ୍ ଫାପ୍ ଏଇ ଟାଇପ୍ର ସବୁ ମଗେଇଥିଲେ କିଛି, ଆଉ ଫିସ୍ ଆଣ୍ଡ ଚିପ୍ସରୁ ମଗେଇଥିଲୁ। ମାନେ ଏଠି ଖାଇବା ପାଇଁ ବସିଛେ। ଆଉ ଏଇଟା ଗୋଟେ ମାନେ ଆସିଛି ଆମର ଟାକୋ ବେଲ୍ରୁ ମଗେଇଥିଲୁ, ତ ସେଇଟା ଆସିଛି। ଆଉ ଗୋଟେ ଫିସ୍ ଚିପ୍ସରୁ ମଗେଇଥିଲୁ, ଆଣିବା ପାଇଁ ଯାଇଛନ୍ତି, ଆସିନାହିଁ। ଏବେ ଦେଖନ୍ତୁ ଆସିଗଲା ଆମର ଆଉ ଗୋଟେ ମିଲ୍, ସିଜଲର ନା? ହଁ।
कैसा है ବାପା? କେମିତି ଲାଗୁଛି? ଏମେ ହଁ, ଭଲ ଲାଗୁଛି, ଭଲ ଅଛି। ହଁ, ଡିପ୍ ଦେଖ। ଦେଖେ। ଖାନା ବେ। ତ ସବୁ ଭଲ ଲାଗୁଛି ନା ଆବା? ହୁଁ, ଆଜି ସବୁ ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି ସବୁ, ୟମି।
Like I woke up in a ditch, like I was run over for days, thinking this is what I deserve. God, I really don't know, but I keep looking for ways to get on. But with my struggles pay. Praying for the rain to stop, praying for a fair year. You know, I've been looking for.
ଏପଟେ ଯିବ। ହୁଁ, ଦେଖ।
ହବ କି ଏଇଟା? 3000। ହଁ।
ଆଉ ଏଇଟା ଦେଖନ୍ତୁ, ସାଉଥ୍ ସିଟି ମଲ୍ର ମାନେ ଯେଉଁ ମାନେ ଆକ୍ଚୁଆଲି ସାଇଡ଼୍ଟା, ଫ୍ରଣ୍ଟଟା ସେପଟକୁ ଅଛି। ଏଇଟା ଯେଉଁ ସାଉଥ୍ ସିଟି ରେସିଡେନ୍ସ ବିଲ୍ଡିଙ୍ଗସ୍ ବି ସବୁ ଏଇଠି ଅଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ। ତାର ଫ୍ରଣ୍ଟ ବି ଆମେ ଟ୍ୟାକ୍ସିରେ ଯେହେତୁ ଆସିଥିଲୁ, ସେ କ୍ୟାବ୍ ବାଲା ଆମକୁ ଏଇପଟେ ଛାଡ଼ି ଦେଇଯାଇଥିଲା। ତ ଆମେ ଏଇପଟୁ ଏଣ୍ଟ୍ରି କରିଥିଲୁ। ଏଇଟା ଏଣ୍ଟ୍ରିଟା, ମାନେ ଆମେ ଯେଉଁ ଏଣ୍ଟ୍ରି କରିଥିଲୁ। ଆଉ ଏଇଟା ପୁରା ତାର ଫ୍ରଣ୍ଟଟା ତାର। ତ ମୁଁ ତ କାହିଁ କେଉଁଠି ଦେଖିବା ପାଇଁ ପାଇଲିନି ଯେ ସାଉଥ୍ ସିଟି ମଲ୍ ଲେଖା ହେବାର। ତ ଏଇଟା ମାନେ ତା ପାଖାପାଖି ସବୁ ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ଏଇ ଟାଇପ୍ର ହେଇଥିଲା। ଆଉ ଏଇଟା ମାନେ ବାହାରଟା। ଏବେ ଆମେ ୱେଟ୍ କରିଥିଲୁ, ଟ୍ୟାକ୍ସି ବୁକ୍ କରିକି ଏଠି ୱେଟ୍ କରୁଛୁ ଯିବା ପାଇଁ। ଆଉ କ୍ୟାବ୍ ବାଲା ନା ତାକୁ ମାନେ ବୁକ୍ କଲା ପରେ ସେ ଆକ୍ଚୁଆଲି ଜାଣିପାରୁନଥିଲା ଆମେ କେଉଁଠି ଅଛୁ ବୋଲି। ତ ସେଥିପାଇଁ ତାକୁ ଅମରେଶ ତାକୁ କଲ୍ କରିକି ମାନେ କହୁଥିଲେ ଯେ ଆମେ ଲୋକେସନ୍ ମାନେ କେଉଁଠି ଏକ୍ଜାକ୍ଟଲି ଅଛୁ ବୋଲି। ଆଉ ଏଠି ଦେଖନ୍ତୁ ଆଭାକୁ। ଆଭା, ଆଭା, ଦେଖ ଥରେ। ଆଭାକୁ ନିଦ ଆସିଲାଣି ନା? ତ ଏବେ ଫାଇନାଲି ଆମେ ଘରକୁ ଯାଉଛେ। ଆମର ବୁଲାବୁଲି ସବୁ ସରିଗଲାଣି ନା? ଆଭା ଆଜି କେତେ ମଜା କରିছে? କିଛି ବି ମଜା କରିନି? ଆଉ ଏଇଟା କାହାର? ବର୍ଥଡେ ପାର୍ଟି। ହଁ, ଆଚ୍ଛା, ଠିକ୍ ଅଛି ତାହେଲେ। ହେଲା, ଆମେ ଦେଇଦେବା ଏଇଟା ବର୍ଥଡେ ପାର୍ଟିରୁ ହେଲା, ହାତରେ ପାଟିରୁ ବାହାର। ଠିକ୍ ଅଛି, ଘରକୁ ଯାଇକି ତାପରେ କଥା ହଉଛେ ନା? ତ ଆସିକି ଏବେ ଆମେ ଘରେ ପହଞ୍ଚିଗଲେଣି ନା? ଆଉ ଆଭା ପୁରା ଛାନିଆ ହେଇଗଲାଣି। ସେ ତାର ଯୋଉ ତୋର ନୁହେଁ, ଆଉ କାହାର? ଆଚ୍ଛା, କାହାର ବର୍ଥଡେ? ହଁ, ହଉ ହେଲା, ଠିକ୍ ଅଛି। ଏଟା ସେ ତାହେଲେ ତା ବର୍ଥଡେରେ ମାନେ ତା ଫ୍ରେଣ୍ଡକୁ ସେ ଦେଇଦେବ। ହେଲା, ଠିକ୍ ଅଛି। ହେଲା, ସେ ଏବେ ସେଟା ଖୋଲିକି ଦେଖିବ ସେ କ'ଣ ନେଇକି ଆସିଛି।
ମୁଁ ନେଇକି ଆସିଛି, ଏଇଟା ମୋର ମାମା ପାପାର କ୍ରିସମସ୍ ଗିଫ୍ଟ।
ମତେ ଦେଇଛନ୍ତି ଏଇଟା ମୋ
ମାମା ପାପା ଦେଇଛନ୍ତି କ୍ରିସମସ୍ ଗିଫ୍ଟରେ ତତେ।
ଏଇଟା।
ବହୁ କହନା ତୁ।
ଆଜ୍ଞା।
ଖୋଲି ପାରିବୁ ନା ହେଲ୍ପ କରିବୁ? ଚାଲ, ଉଠା ଉଠା ଉଠା। ଏଟା ଟିକେ ଦେଖନ୍ତୁ, ତାକୁ ନେଇକି ଆସିବା ପାଇଁ ନା ଗାଡ଼ି ବି ନେଇକି ଯାଇନଥିଲେ, ଟ୍ୟାକ୍ସିରେ।
କେତେ ପତା ଅଛି? ହଁ, ଏଇଠି ମୁଁ ଜାଣିଛି।
ଜାଣିଛୁ? ଟିକେ ଜଲ୍ଦି ଜଲ୍ଦି ଖୋଲ।
ତମେ ଧରିବନି?
ଠିକ ଅଛି। ତ ଏଇଟା ଆଭା କ'ଣ ପାଇଁ ଆଣିଛି? ହଁ, ସିଏ ଶୋଇଲା ବେଳେ ନା ସେ ଏତେ ଗୁଡ଼ା ଧରିକି ଶୋଉଛୁ ନା, ଡେଲି ତାକୁ ରଖିବା ପାଇଁ ପଡୁଛୁ। ତ ତା ପାଇଁ ଏଇଟା ଗୋଟେ ନେଇ ଆସିଛେ, ସେ ତାକୁ ଗୋଟେ ହିଁ ସାଇଡ଼ରେ ରଖିଦେବ, ଶୋଇବ ନା।
ମତେ କିଛି ପିଲୋ ଆଉ ରଙ୍ଗ ପାରିବି ତା ସାଙ୍ଗରେ। କିଛି ମୋ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ।
ତୋର ବେଷ୍ଟ ଫ୍ରେଣ୍ଡ ଫ୍ୟାମିଲିରୁ ନେଇକି ଆସିଛୁ।
ନା, ହମଲି।
ହଁ, ଏଇଠି ସେ ମାନେ ଯେଉଁ ସେ ମଲ୍ରେ ପେଣ୍ଟଲୁନ୍କୁ ମାନେ ଯାଇଥିଲେ, ସେ ଟିକେ ଷ୍ଟୋରଟା ପେଣ୍ଟଲୁନ୍ ବଡ଼ ଥିଲା ନା, ଭାବି ଯଦି କିଛି ଟପ୍ ଫପ୍ ମିଳିବ ଆଭା ପାଇଁ। ତ ଏମିତି ପ୍ଲେନ୍ ବାଲା ଟି ସାର୍ଟ ଏମିତି ତିନିଟା ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ ୟେଲୋ କଲର୍ ଆଣିଛି, ଆଉ ଗୋଟେ ଏଇଟା ନା। ଫଟାଫଟ ମାମା ଦେଖା, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଏଇଟା ଗୋଟେ ଆଣିଛି, ଆଉ ଗୋଟେ ସେ ଯେଉଁ ଭଳିଆ ପିନ୍ଧିଛି ହାଲକା ସେଇ ପ୍ୟାଟର୍ନର ଧର, ବଟ୍ କଲର୍ଟା ଟିକେ ଅଲଗା ଅଛି, ମାନେ ଡିଜାଇନଟା ହେଲା ଏଇଟା ହାଫ୍ ସ୍ଲିଭ୍ ଅଛି, ଆଉ ଏଇଟା ମାନେ ଉପରେ ତାର ଟପ୍ଟା ଅଛି ଏମିତି, ମାନେ ଡିଜନିର ଯେଉଁ ତାର ପିକ୍ଚର ଗୁଡ଼ା ଅଛି, ଆଉ ହ୍ୟାଣ୍ଡଟା ତାର ଏଇ ଟାଇପ୍ର ଅଛି, ମାନେ ସ୍ଲିଭ୍, ମାନେ ସ୍ଲିଭ୍ଟା ଛୋଟ ଅଛି ଆଉ ଏଇ ଟାଇପ୍ର। ଆଉ ଏଇଟା ଯେଉଁ ଆଣିଥିଲା, ଏଇଟା ତାର ଫୁଲ୍ ସ୍ଲିଭ୍ ଥିଲା। ଏଇଟା ଏମିତି ନୁହେଁ ବାବା। ତ ଯାହା ମାନେ ଏଇ ସବୁ ଛୋଟ ମୋଟ ଜିନିଷ ଟିକେ ଆଣିଛି। ଆକ୍ଚୁଆଲି ଆମର କାମ ଅଲଗା ସବୁ ଥିଲା, ଯାହା ଆମେ ଯାଇଥିଲୁ, ଆଉ ସେଇଠି କାମ ସରିବା ମଝିରେ ଆମର ମାନେ ଟାଇମ୍ ଥିଲା, ତ ସେଥିପାଇଁ ସେଠି ସାଉଥ୍ ସିଟି ମଲ୍ଟା ଯେଉଁ କେବେ ବି ଯାଇନଥିଲା, ସେଥିପାଇଁ ଚାଲି ଯାଇଥିଲୁ। ତ ଆଜିର ବ୍ଲଗ୍ଟାକୁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ମୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ତ ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର।
Bye bye, good night.